ତୁ ଏଠି କାହିଁକି ଆସିଛୁ? ଚାଲିଯା ଏଠୁ। ରୂପସା ଆଉ ଏଠି ନାହାନ୍ତି।
ଆଦର୍ଶ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତମ ଘରେ ମୁଁ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବାକୁ ଆସିଛି।
ସବୁ ବର୍ଷ ଆଉ ଏ ବର୍ଷ ଭିତରେ ବହୁତ ଫରକ ଅଛି ମାନବ। I think ମୁଁ ଯାହା କହୁଛି ତୁ ବୁଝିପାରୁଥିବୁ ନିଶ୍ଚୟ। ମୁଁ ତ କହୁଛି ଏତେ ସବୁ ଘଟି ସାରିଲା ପରେ ତାପରେ ତୋର ଏଠିକି ଆସିବା କଥା ଚିନ୍ତା କରିବା ଉଚିତ ବି ନଥିଲା। କ'ଣ ହେଲା, ଆଉ ଏଠି ଠିଆ ହେଇ ରହିଲୁ କାହିଁକି? ଯା ଏଠୁ।
କିନ୍ତୁ ଆଦର୍ଶ, ସବୁ ପରେ ବି ଆମେ ଫ୍ରେଣ୍ଡସ୍।
ନା, ଆମେ ଫ୍ରେଣ୍ଡ ଥିଲେ, କିନ୍ତୁ ଏବେ ନୁହେଁ। ଏବେ କିନ୍ତୁ ପରିସ୍ଥିତି ବହୁତ ବଦଳି ଯାଇଛି ମାନବ। ମୋ ବାହାଘର ଆରମ୍ଭ ହେବା ପୂର୍ବରୁ ବାହାଘର ସରିବା ପର୍ଯ୍ୟନ୍ତ ବହୁତ କଥା ତୁ ମୋତେ ଲୁଚେଇଥିଲୁ, ଯାହା ତୁ ମୋତେ କହିଦେବା ଉଚିତ ଥିଲା ମାନବ, ତା କଲୁନି ତୁ। ଆଉ ତାପରେ ପଲ୍ଲବୀଙ୍କୁ ତୁ ଟର୍ଚର କରିଛୁ, ଟର୍ଚର। ଆଉ ସବୁଠୁ ବଡ଼ କଥା ହେଲା, ଆମ ଘରର ସବୁଠୁ ବଡ଼ ଶତ୍ରୁ ରୂପସା, ତାଙ୍କ ସହିତ ତୁ ହାତ ମିଳେଇଛୁ, ତାଙ୍କ ସାଙ୍ଗରେ କାମ କରୁଛୁ ତୁ। ଆଉ ତାରି କଥାରେ ପଡ଼ି ତୁ ଆମ ଫ୍ରେଣ୍ଡସିପକୁ ଇନସଲ୍ଟ କରିଛୁ ତୁ, ଇନସଲ୍ଟ। ଆଉ ତାପରେ ତୁ ତ ନିଜକୁ ମୋ ଫ୍ରେଣ୍ଡ ବୋଲି କହିବାକୁ ସାହସ କେମିତି କରିପାରୁଛୁ?
ମୁଁ ଆମ ଫ୍ରେଣ୍ଡସିପ୍କୁ ଇନସଲ୍ଟ କଲି? ନାଇଁ ଆଦର୍ଶ, ବରଂ ଆମ ଫ୍ରେଣ୍ଡସିପ୍କୁ ତୁ ଇନସଲ୍ଟ କରିଛୁ। ପଲ୍ଲବୀ ଆଉ ମୁଁ ପରସ୍ପରକୁ ଭଲ ପାଉଛୁ ଜାଣିଲା ପରେ ବି ତୁ ପଲ୍ଲବୀଙ୍କୁ ବାହା ହେଲୁ। ସେତେବେଳେ ତୋର ଫ୍ରେଣ୍ଡସିପ୍ କଥା ମନେ ପଡ଼ିଲାନି? ବହୁତ ଟଙ୍କା ତୋର, ବଡ଼ ବାପର ପୁଅ ତୁ, ସେଥିପାଇଁ ତୋ କଥା କ'ଣ ସବୁ ଠିକ୍?
ମାନବ, କ'ଣ କହୁଛୁ ତୁ ବୁଝିପାରୁଛୁ ତ? ମୁଁ କେବେ ତୋତେ ଟଙ୍କାର ଗର୍ବ ଦେଖିଛି ନା ବଡ଼ ବାପର ପୁଅ ବୋଲି କେବେ ଅହଙ୍କାର କରିଛି? ଆରେ ମୁଁ ତ ତତେ ଗୋଟେ ଭଲ ସାଙ୍ଗ ବୋଲି ଭାବିଥିଲି, ଭଲ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ, ଟ୍ରୁ ଫ୍ରେଣ୍ଡ ବୋଲି ଭାବିଥିଲି। କିନ୍ତୁ ବାହାଘର ପରେ ପଲ୍ଲବୀ ମୋତେ ଯେତେବେଳେ ଭଲ ପାଇଲେ, ତୁ ତାକୁ ଦେଖି ସହିପାରିଲୁନି, ସହିପାରିଲୁନି ତୁ। ଆଉ ସେଇଥିପାଇଁ ରୂପସା ସାଙ୍ଗରେ ମିଶି ତୁ ତାଙ୍କୁ ଟର୍ଚର କରିବା ଆରମ୍ଭ କରିଦେଲୁ। ଆରେ ତୋ ଭାଗ୍ୟ ଭଲ କି ମୁଁ ତୋତେ କ୍ଷମା କରିଦେଇ ଚୁପ୍ ରହିଛି। ଶୁଣ, ମୋ ପାଟିରୁ କିଛି ବାହାରିବା ପୂର୍ବରୁ ଚୁପଚାପ ଏଠୁ ଚାଲିଯା।
ତୁ ମୋ ବିଷୟରେ ଯାହା ବି ଭାବିପାରୁ ଆଦର୍ଶ, କିନ୍ତୁ ମୁଁ ଚାହୁଁଛି ଆମ ଭିତରେ ଯେଉଁ ଭୁଲ ବୁଝାମଣା ଅଛି ତାକୁ ଦୂର କରିଦେବା। ଆଉ ଏଥିପାଇଁ ଆଜି ଗଣେଶ ପୂଜାଠୁ ଭଲ ଦିନ ଆଉ କ'ଣ ହେଇପାରେ?
ଆଦର୍ଶ, ଆରେ ତୁ ଏଠି କ'ଣ କରୁଛୁ? ପୂଜା ଆରମ୍ଭ ହବ ପରା, ଭିତରେ ତତେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ।
ଖୁଡ଼ି, କିନ୍ତୁ ଭାଇ।
ତାକୁ ଛାଡ଼, ସବୁ ଶୁଭ କାମରେ ଅଶୁଭ କାମ କରିବା ତାର ଗୋଟେ ଅଭ୍ୟାସ। ତୁ ଭିତରକୁ ଚାଲ, ତା କଥା ଛାଡ଼, ସେ ବଳେ ବଳେ ଆସିଯିବନି, ତୁ ଚାଲ।